ଚୋପା ସହିତ ଡାଲି କିମ୍ବା ଚୋପା ସହିତ ସବୁଜ ପନିପରିବା ଖାଇବା ଦ୍ୱାରା ରକ୍ତରେ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଯେଉଁ ଲୋକମାନେ ମାଛ ମାଂସ ଅଧିକ ମାତ୍ରାରେ ଖାଉଥାନ୍ତି, ସେମାନଙ୍କ ଶରୀରରେ ଅମ୍ଳସ୍ରାବ ପ୍ରଭାବିତ ହୋଇଥାଏ। ରକ୍ତରେ କୋଲେଷ୍ଟ୍ରଲ ସ୍ତର ବୃଦ୍ଧି ପାଇଲେ ଇନ୍ସୁଲିନ୍ ରକ୍ତରେ ମିଶିପାରେ ନାହିଁ, ଯାହାଫଳରେ ବ୍ଲଡ ସୁଗାର ବୃଦ୍ଧି ହୋଇଥାଏ। ଯଦି ମୁଣ୍ଡବିନ୍ଧା ହେଉଥାଏ, ତେବେ ଅଦା ରସକୁ ଶୁଙ୍ଘିବା ଦ୍ୱାରା ତାହା ଧୀରେ ଧୀରେ କମ୍ ହୋଇଥାଏ। ଅବସାଦ ସମୟରେ ଶରୀରରେ ଆଇରନ୍, କ୍ୟାଲସିୟମ ଏବଂ ଫସଫରସର ମାତ୍ରା କମ୍ ହୋଇଯାଏ। ପାନରେ ଖାଉଥିବା ଚୂନ ବାଳ ମଜବୁତ କରିଥାଏ ଏବଂ ଦୃଷ୍ଟିଶକ୍ତି ଠିକ୍ କରିଥାଏ। ଗାଈ ଘିଅ ସବୁଠାରୁ ଅଧିକ ପିତ୍ତ, କଫ ଏବଂ ବାୟୁନାଶକ ହୋଇଥାଏ। ଯେଉଁ ଭୋଜନରେ ସୂର୍ଯ୍ୟଙ୍କ ପ୍ରକାଶ କିମ୍ବା ପବନର ସ୍ପର୍ଶ ହୋଇନଥାଏ, ତାକୁ ଖାଇବା ଉଚିତ ନୁହେଁ। ଗାଈ କ୍ଷୀରରେ ଘିଅ ମିଶାଇ ପିଇବା ଦ୍ୱାରା କଫ କମ୍ ହୋଇଥାଏ, କିନ୍ତୁ କ୍ଷୀରରେ ଚିନି ମିଶାଇ ପିଇବା ଦ୍ୱାରା କଫ ବୃଦ୍ଧି ହୋଇଥାଏ। ଖାଇସାରିବା ପରେ ଯଦି ମୁଣ୍ଡକୁ ପାନିଆରେ ଭଲ ଭାବେ କୁଣ୍ଡାଇବେ, ତେବେ ବାଳ ଶୀଘ୍ର ଧଳା ହୋଇନଥାଏ। ଯଦି ପେଟ ଭିତରେ ଝାଡ଼ା ଟାଇଟ୍ ହୋଇଯାଇଥାଏ, ତେବେ ଅଦା ରସ କିମ୍ବା ଶୁଣ୍ଠି ଚୂର୍ଣ୍ଣ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ସକାଳୁ ଝାଡ଼ା ସଫା ହେଉନଥାଏ, ତେବେ ପ୍ରଚୁର ପାଣି ପିଇବା ପରେ କିଛି ସମୟ ଗୋଇଠିରେ ଚାଲିଲେ ତାହା ସଫା ହୋଇଥାଏ। ବିନା କ୍ୟାଲସିୟମ ଉପସ୍ଥିତିରେ ଶରୀରରେ ଭିଟାମିନ୍ ଏବଂ ଅନ୍ୟ ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ କାର୍ଯ୍ୟରେ ଲାଗିପାରନ୍ତି ନାହିଁ। ଭୋଜନ ଖାଇସାରିବା ପରେ ହାକୁଡ଼ି ଆସିଲେ ଏହା ଖାଦ୍ୟରେ ସନ୍ତୁଷ୍ଟି ଏବଂ ହଜମ ପ୍ରକ୍ରିୟାରେ ସହଜସାଧ୍ୟ ହେବାର ସଂକେତ ହୋଇଥାଏ। ରାତିରେ ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ, ଯେପରି ଡାଲି, ପନିର, ରାଜମା ଇତ୍ୟାଦି। ଶୌଚ ସମୟରେ ଏବଂ ଭୋଜନ କରିବା ସମୟରେ କଥା ହେବା ଅନୁଚିତ। ସେହିପରି ଖାଇବା ସମୟରେ ଟିଭି ଦେଖିବା ଉଚିତ ନୁହେଁ। ମହିଳାମାନେ ମାସିକ ଧର୍ମ ସମୟରେ ସେମାନେ ଥଣ୍ଡା ପାଣିରେ ଗାଧୋଇବା ଉଚିତ ଏବଂ ନିଆଁଠାରୁ ଦୂରରେ ରହିବା ଉଚିତ। ଯେଉଁ ରୋଗ ହେବା ପାଇଁ ଯେତେ ଅଧିକ ସମୟ ଲାଗିଥାଏ, ତେବେ ତାକୁ ଭଲ ହେବା ପାଇଁ ସେହିପରି ଅଧିକ ସମୟ ଲାଗିଥାଏ। ଛୋଟ ପିଲାମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ପାଇଁ ଦେବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଉଠିବା ଦ୍ୱାରା ଭୟଙ୍କର ରୋଗ ହୋଇଥାଏ, କାରଣ ଅନ୍ତନଳୀ ଦ୍ୱାରା ମଳମୂତ୍ର ଶୋଷିତ ହୋଇଯାଏ। ମଳମୂତ୍ର ତ୍ୟାଗ କରିବା ଦ୍ୱାରା 5% ଦୂଷିତ ପଦାର୍ଥ ଶରୀରରୁ ନିଷ୍କାସନ ହୋଇଥାଏ ଏବଂ ଝାଳ ବୋହିବା ଦ୍ୱାରା 70% ଦୂଷିତ ପଦାର୍ଥ ନିଷ୍କାସିତ ହୋଇଥାଏ। ଚିନ୍ତା, କ୍ରୋଧ, ଈର୍ଷା କରିବା ଦ୍ୱାରା ଶରୀରରେ ଖରାପ ହରମୋନ ସୃଷ୍ଟି ହୋଇ କୋଷ୍ଠକାଠିନ୍ୟ, ବଦହଜମି, ରକ୍ତଚାପ ଏବଂ ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ। ପ୍ରସବ ପରେ ମାଆର କଷ କ୍ଷୀର ଶିଶୁ ରୋଗ ପ୍ରତିରୋଧକ ଶକ୍ତି 10 ଗୁଣା ବୃଦ୍ଧି କରିଥାଏ। ତାହା କୌଣସି ଟୀକାଠାରୁ ଅଧିକ ହୋଇଥାଏ। ସଂସାରରେ କୌଣସି ଜିନିଷ ବ୍ୟର୍ଥ ହୋଇନଥାଏ, କେବଳ ତାର ବ୍ୟବହାର ଉଚିତ ରୂପେ ଜାଣିବା ଆବଶ୍ୟକ ହୋଇଥାଏ। ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା ଉଚିତ।
ଏହାଦ୍ୱାରା ବାୟୁ ନିୟନ୍ତ୍ରିତ ହୋଇଥାଏ ଏବଂ ହୃଦଘାତ ସମ୍ଭାବନା କମ୍ ହୋଇଥାଏ। ଖାଦ୍ୟ ଖାଇବା ପରେ ଏବଂ ଗାଧୋଇବା ପୂର୍ବରୁ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଖରାରୁ ଆସିବା ପରେ, ଶାରୀରିକ ପରିଶ୍ରମ କରିବାର ତୁରନ୍ତ ପରେ ଏବଂ ଶୌଚ ହେବା ପରେ ପାଣି ପିଇବା ଉଚିତ ନୁହେଁ। ମଣିଷ ଶରୀର ପାଇଁ ତ୍ରିଫଳା ଚୂର୍ଣ୍ଣ ଅମୃତ ତୁଲ୍ୟ ହୋଇଥାଏ। ଏହା ବାତ, ପିତ୍ତ, କଫ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସଂସାରର ସବୁଠାରୁ ମହଙ୍ଗା ଔଷଧ ହେଉଛି ମଣିଷର ପାଟିରେ ଉତ୍ପନ୍ନ ହେଉଥିବା ଲାଳ। ତେଣୁ ଏହାକୁ ବାହାରେ ପକାଇବା ଉଚିତ ନୁହେଁ। ଶୋଇବା ପୂର୍ବରୁ ଗାଧୋଇବା ଉଚିତ ନୁହେଁ, କାରଣ ଶରୀରର ତାପମାତ୍ରା ଠିକ୍ ରହିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ଏକ ସର୍ବେକ୍ଷଣରୁ ଜଣାଯାଇଛି, ପୁରୁଷ ଲୋକମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ସମୟ ଶୋଇବା ଆବଶ୍ୟକ ହୋଇଥାଏ। ଯଦି ରାତି 1ରୁ 3ଟା ମଧ୍ୟରେ ନିଦ ଭାଙ୍ଗିଯାଏ, ତେବେ ଏହା ଅଶୁଭ ଶକ୍ତି କିମ୍ବା ଖରାପ ଲିଭରର କାରଣ ହୋଇପାରେ। ତେଣୁ ଶୋଇବା ପୂର୍ବରୁ ଥଣ୍ଡା ପାଣି ପିଇବା ଉଚିତ। କେଶ ସାମ୍ପୋ କରିବା ପରେ ଚାଉଳ ଧୁଆ ପାଣିକୁ କଣ୍ଡିସନର ଭାବେ ବ୍ୟବହାର କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ ଚମକ ଆସିଥାଏ। ବ୍ୟାୟାମ କରିବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇବା ଦ୍ୱାରା ଅଧିକ ଝାଳ ବାହାରି ନଥାଏ ଏବଂ ଦେହର ଦରଜ କମ୍ ହୋଇଥାଏ। କ୍ଷୀରକୁ ଯଦି ଦହି କରୁଥାନ୍ତି, ତେବେ କ୍ଷୀରରେ କିଛି କଞ୍ଚା ଲଙ୍କା କାଟି ପକାଇବା ଦ୍ୱାରା ଦହି ଭଲ ହୋଇଥାଏ। ଯଦି ଫ୍ରିଜରେ କୌଣସି ଜିନିଷ ରଖିଲେ ଦୁର୍ଗନ୍ଧ ହେଉଥାଏ, ତେବେ ଫାଳେ ଲେମ୍ବୁ କାଟିକରି ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ବର୍ଷା ଦିନରେ ଯଦି ଲୁଣ ଡବାରେ ଲୁଣ ପାଣି ହେଉଥାଏ, ତେବେ ଡବାରେ କିଛି ଚାଉଳ ରଖିବା ଦ୍ୱାରା ଲୁଣ ଠିକ୍ ରହିଥାଏ। ପିଲାମାନଙ୍କ ଉଚ୍ଚତା ନିଜର ପିତାଙ୍କ ସହିତ ମେଳ ଖାଇଥାଏ ଏବଂ ଓଜନ ନିଜ ମାତାଙ୍କ ଅନୁରୂପ ହୋଇଥାଏ। ପିଲାମାନଙ୍କର ପଢ଼ିବା ଘର ନୀଳ ରଙ୍ଗ କରିବା ଦ୍ୱାରା ପଢ଼ିବା ସମୟରେ ପିଲାଙ୍କ ଧ୍ୟାନ ପଢ଼ାରେ ଭଲ ଭାବେ ଲାଗିଥାଏ। ବିନା ତକିଆରେ ଶୋଇବା ଦ୍ୱାରା ଅଣ୍ଟା ଦରଜ ଭଲ ହୋଇଥାଏ ଏବଂ ମେରୁଦଣ୍ଡ ମଜବୁତ ହୋଇଥାଏ। ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ପରିବାକୁ ପକାଇଦେଲେ ତାହା ତାଜା ହୋଇଯାଏ। ଯଦି ଦୁନିଆର ସମସ୍ତ ଲୋକ ପ୍ରତ୍ୟେକ ଦିନ ଠିକ୍ ଭାବେ ହାତ ସଫା କରିବେ, ତେବେ ପ୍ରତ୍ୟେକ ବର୍ଷ 10 ଲକ୍ଷ ଜୀବନ ବଞ୍ଚିଯିବ। ଯଦି ଶରୀରରେ ଖାଦ୍ୟ ହଜମ କରୁଥିବା ଏସିଡ୍ କାହାର ଚର୍ମ ଉପରେ ପକାଇ ଦିଆଯାଏ, ତେବେ ଏହା ଚର୍ମ ଉପରେ ଗଭୀର କ୍ଷତ ସୃଷ୍ଟି କରିପାରିବ। ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିତ ରୂପେ ସେ ଦୁଃଖରେ ଅଛନ୍ତି। ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ ଉଷୁମ ପାଣି ଅପେକ୍ଷା। ପିଆଜକୁ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। ବିଦ୍ୟାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ କଦଳୀ ଖାଇବା ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କ ତେଜ ହୋଇଥାଏ ଏବଂ ଶାରୀରିକ ଶକ୍ତି ସାମର୍ଥ୍ୟ ପ୍ରାପ୍ତି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।